ବାରମ୍ବାର ଗାଈ ଖାଇଲା ଧାନ, ପ୍ରତିବାଦ କରିବାରୁ ହେଲା ପାଲଟା ମାଡ଼ ଏବଂ ମରଣାନ୍ତକ ଆକ୍ରମଣ। ଅଭିଯୋଗ ପରେ ବି ଚୁପ୍ ବସିଛି ପୋଲିସ। ଏପଟେ ନିରୀହ ଦଳିତ ପରିବାର ଉପରେ ଅଭିଯୁକ୍ତମାନେ ଚଳାଇଛନ୍ତି ଅମାନୁଷିକ କାଣ୍ଡ। ଏହାକୁ ନେଇ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଗ୍ରାମର ଗୋଟିଏ ଦଳିତ ପରିବାର ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଭାଗଚାଷ କରିଥିବା ଧାନ ଫସଲକୁ ବାରମ୍ବାର ଖାଇଗଲା ଗାଈ। କାହା ଗାଈ ବୋଲି ଗାଁ ସାରା ଘୁରି ବୁଲିଲେ ଦଳିତ ମହିଳା। କେହି କହିଲେନି ଗାଈ ମାଲିକ କିଏ। ଶେଷରେ ଗାଈକୁ ଧରି କାଞ୍ଜିଆ ହୁଦାକୁ ନେବାବେଳେ ହଠାତ୍ ଦଳିତ ମହିଳାଙ୍କ ଉପରେ ଗାଈର ମାଲିକ ଜାହିର କରି ରାସ୍ତା ଉପରେ କରାଯାଇଛି ଅତର୍କିତ ଆକ୍ରମଣ। ଚିତ୍କାର କରୁଥିବା ବେଳେ ବି କେହି ହେଲେ ଶୁଣିନଥିଲେ। କେବଳ ସେତିକି ନୁହେଁ, ଏହାର ପ୍ରତିବାଦ କରିବାରୁ ଗୋଟିଏ ଦଳିତ ପରିବାର ମରଣାନ୍ତକ ଆକ୍ରମଣର ହୋଇଛନ୍ତି ଶିକାର। ଏନେଇ ଦଳିତ ମହିଳା ଥାନାରେ ଏତଲା ଦେଇଛନ୍ତି। ହେଲେ କାହିଁକି ଚୁପ୍ ବସିଛି ପୋଲିସ? ପୋଲିସର ନୀରବତା ଯୋଗୁଁ ଅଭିଯୁକ୍ତମାନେ ଦଳିତ ପରିବାରକୁ ଜୀବନରେ ମାରିଦେବାକୁ ଧମକାଉଥିବା ମଧ୍ୟ ଅଭିଯୋଗ ହେଉଛି। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏପରି ଅମାନୁଷିକ ଘଟଣାରେ ଏବେ ପୋଲିସର ଭୂମିକା ଚର୍ଚ୍ଚା ଘେରକୁ ଆସିଛି, ଯାହାକୁ ନେଇ ରାଜ୍ୟ ଦଳିତ ଆଦିବାସୀ ମହାସଂଘ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛି।
ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ଏସ୍ପିଙ୍କୁ ଅନୁରୋଧ କରୁଛି, ତାଙ୍କୁ ତୁରନ୍ତ ଯେଉଁମାନେ ଆସାମୀ ତାଙ୍କୁ ଆରେଷ୍ଟ କରାଯାଉ। ସେ ଦଳିତ ପରିବାରକୁ, ବାସନ୍ତୀ ସେଠୀ ପରିବାରକୁ ନ୍ୟାୟ ମିଳୁ। ଆଉ ଯଦି ନ୍ୟାୟ ନ ମିଳିବ, ଯଦି ସେମାନେ ଆରେଷ୍ଟ ନ ହେବେ, ତାହେଲେ ଆମେ ନ୍ୟାସନାଲ୍ କମିଶନ ଫର୍ ସିଡ୍ୟୁଲ୍ କାଷ୍ଟକୁ ଦିଲ୍ଲୀରେ ଆମେ ଜଣେଇବୁ।
ତାଙ୍କ ତଳି ସେ ଖାଇଛି 10 ଦିନ ହେଲା। ସେମାନେ ତ ଯେହେତୁ ଭାଗ ଚାଷ କରିଛନ୍ତି, ସେମାନେ ଚାହିଁଲେ କହିଲେ ଯେ କାହାର ଏଇଟା ବୋଲି। ଏତିକି କଥାରେ ସେମାନେ ଆସିକି ବାଡ଼ିଆପିଟା କଲେ ଏବଂ ବାଡ଼ିଆପିଟା କରିସାରିଲା ପରେ ବି ପୋଲିସ କେସ୍ ସେମାନେ ଦେଇଥିଲେ। 3-4 ଦିନ ପରେ ପୋଲିସ ଯାଇଥିଲେ, ଇନକ୍ୱାରି କରିବା ପାଇଁ ଯାଇଥିଲେ।
ଅଭିଯୋଗ ଅନୁସାରେ ନିହଲ ପ୍ରସାଦ ଗାଁର ବାସନ୍ତୀ ସେଠୀ ଭାଗଚାଷ କରିଥିବା ବିଲରେ ସେହି ଗାଁର ଚନ୍ଦନ ସ୍ୱାଇଁଙ୍କ ଗାଈ ବାରମ୍ବାର ପଶି ଧାନ ଖାଉଥିଲା। ଗାଈ କାହାର ବୋଲି ଯେତେ ବୁଲିଲେ ବି କେହି କହିଲେନି ମାଲିକ କିଏ। ଶେଷରେ ବାସନ୍ତୀ ଗାଈକୁ ନେଇ କାଞ୍ଜିଆ ହୁଦାରେ ଦେବାକୁ ଯାଇଥିଲେ। ତେବେ ଦଳିତଙ୍କ ଉପରେ ପ୍ରାଦୁର୍ଭାବ ଦେଖାଇବାକୁ ଯାଇ ଗାଈ ମାଲିକ ଚନ୍ଦନ ଗାଁ ଦାଣ୍ଡରେ ବାସନ୍ତୀଙ୍କ ଜାତିକୁ ନେଇ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରିବାରୁ ବାସନ୍ତୀଙ୍କ ପୁତୁରା ଓ ଯାକୁ ମଧ୍ୟ ଚନ୍ଦନଙ୍କ ପରିବାର ଫାର୍ସାରେ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ଏଥିରେ ବାସନ୍ତୀଙ୍କ ପୁତୁରା ଦୀପୁନ ଗୁରୁତର ହୋଇଛନ୍ତି। ଏନେଇ ବାସନ୍ତୀ ଗତ 31 ତାରିଖରେ ନିହଲ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ 8 ଦିନ ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ତ ଦୂରର କଥା, ଚୁପ୍ ବସି ରହିଥିବାରୁ ଅଭିଯୁକ୍ତମାନେ ବାସନ୍ତୀଙ୍କ ଘରକୁ ଯାଇ ଧମକ ଚମକ ଦେଉଥିବାରୁ ସେମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ରହିଥିବା ଅଭିଯୋଗ କରିଛନ୍ତି।
ଆଉ ଆମକୁ ତ ସଦା ବେଜିତି କରୁଛନ୍ତି, ଆସୁ ନେଉନାହାନ୍ତି, ସେ ତ ଘେରବ କରୁନାହାନ୍ତି, ତାଙ୍କୁ ନେଉନା। ଆମକୁ ତ ପୁଣି ସଦାବେଳେ ସେମିତି ଧମକ ଦେଉଛନ୍ତି ମାରିଦେବୁ ବୋଲି। କହିଲେ କାହିଁକି ତୁ ଆମ ଗାଈ ନେଇକି ଯାଉଥିଲୁ କାଞ୍ଜିଆ ହସିବୁ? ହଁ, ଧମକ ଦେଉଛନ୍ତି ଯେ ତୁମେ ଆସିଲେ ଥାନାରେ, ଆମେ ଯଦି ଯିବୁ ଥାନାକୁ ତୁମକୁ ମାରିଦେବୁ, ହାଣିଦେବୁ।
ଆରେଷ୍ଟ ହେବା ପାଇଁ କହିଛନ୍ତି, କିନ୍ତୁ ଆସିକି 8 ଦିନ ହେଇଗଲାଣି, ଆରେଷ୍ଟ କରୁନାହାନ୍ତି କି କିଛି ବୁଝୁନାହାନ୍ତି। ସେମାନେ କହୁଛନ୍ତି, ଧମକ ଦେଉଛନ୍ତି, ଘର ପାଖରେ ଆସିକିରି ଗାଡ଼ିରେ ଆସିକି କହୁଛନ୍ତି ଆମେ ଜେଲରୁ ଯଦି ଥାନାରେ ପଶିବୁ କି ଜେଲରେ ପଶିବୁ, ଆସିଲେ ଘରେ ପଶିକି ହାଣିଦେବୁ, ଏଇଆ କହୁଛନ୍ତି, ଧମକ ଦେଉଛନ୍ତି ଆଜ୍ଞା।
ଦଳିତ ପରିବାର ପ୍ରତି ଏଭଳି କାଣ୍ଡକୁ ନେଇ ରାଜ୍ୟ ଦଳିତ ଆଦିବାସୀ ମହାସଂଘ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଦାବି କରିଛି। ସଂଘର ଏକ ଦଳ ଏସ୍ପିଙ୍କୁ ଭେଟି ଡିଏସ୍ପିଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇବା ସହ ତାଙ୍କୁ ବଦଳାଇବା, ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଓ ପୀଡ଼ିତଙ୍କ ପରିବାରକୁ ସୁରକ୍ଷା ଦାବି କରିଛନ୍ତି। ସେପଟେ ଅଭିଯୁକ୍ତଙ୍କ ପକ୍ଷରୁ ମଧ୍ୟ ଥାନାରେ ମାମଲା ରୁଜୁ ହୋଇଛି। ତଦନ୍ତ କରାଯାଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଯେହେତୁ ଏମାନେ ନିରୀହ ଲୋକ ଏବଂ 3-4 ଘର ଲୋକ, ଅଳ୍ପ ସଂଖ୍ୟକ ଲୋକ, ସେମାନେ ବହୁତ ଭୟଭୀତ ହେଇକି ଅଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ସେମାନଙ୍କୁ ନ୍ୟାୟ ଦିଆଯାଉ ଏବଂ ସେମାନେ ଯେଉଁ ଭୟଭୀତ ଭାବରେ ଅଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଦେଇକି ସେମାନଙ୍କୁ ସେଇ ଯେଉଁ ଭୟରୁ ବାତାବରଣରୁ ଟିକେ ମୁକ୍ତି କରାଯାଉ।
ସୁଷମା ମ୍ୟାଡ଼ାମ୍ ସେଟା ତଦନ୍ତ କରୁଛନ୍ତି, ସେଟା ତଦନ୍ତ ଚାଲିଛି। ଇଞ୍ଜୁରି ରିପୋର୍ଟ ଆସିନାହିଁ। ଆଉ ଯାହା ଏଲିଗେସନ୍ କଲେ ଏସ୍ ପି ସାହେବଙ୍କୁ, ସେମାନେ ଗ୍ରିଭେନ୍ସରେ ପୁଟଅପ୍ ହେଇଥିଲେ ସମସ୍ତେ ଯେଉଁମାନେ ଆସିଥିଲେ ସମସ୍ତେ। ଆଉ ଏସ୍ ପି ସାହେବ ଅର୍ଡ଼ର କଲେ ଯେ ମୁଁ ନିଜେ ଯାଇକିରି ଆସନ୍ତାକାଲି ଯାଇକିରି ସେଇଟା ସ୍ପଟ୍ରେ ଟୋଟାଲ୍ ତାମାନେ ଇନକ୍ୱାରି କରିକି ତାଙ୍କୁ ସେଇ ଇନକ୍ୱାରି ରିପୋର୍ଟଟା ଦେବି ବୋଲିକିରି କଲେ।
ଏଠି ପ୍ରଶ୍ନ ଉଠୁଛି, ଏଭଳି ସମ୍ବେଦନଶୀଳ ଘଟଣାରେ କାହିଁକି ଚୁପ୍ ବସିଛି ପୋଲିସ? ପୋଲିସ ଉପରେ କାହାର ଚାପ ପଡ଼ୁଛି କି? ଦଳିତ ପରିବାରକୁ କେବେ ନ୍ୟାୟ ମିଳିବ, ଏବେ ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଢେଙ୍କାନାଳରୁ କ୍ୟାମେରା ପର୍ସନ ଗୋପୀନାଥଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।